ହାଏ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଏଲିମେଣ୍ଟ ଆପ୍ କ'ଣ। ଫାର୍ଷ୍ଟ ଇଣ୍ଡିଆନ୍ ହେଡ଼ିଂ କ'ଣ ଅଛି ଦେଖନ୍ତୁ। First Indian social media super app, ଯାହାର ନାଁ ହେଲା ଏଲିମେଣ୍ଟ। ଆ ସହିତ ରିଲେଟେଡ଼୍ ଯେଉଁ ବି ଏକ୍ଜାମ୍ ପାଇଁ ଯାହା ବି କରେଣ୍ଟ ଆଫେୟାର୍ ଆସିବ, ସେଇଟା ମୁଁ ଏ ଭିଡ଼ିଓରେ ଅପଲୋଡ଼ କରିଛି। ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ କ'ଣ ଅଛି। ଭାଇସ୍ ପ୍ରେସିଡେଣ୍ଟ, ଆକୁ କିଏ ଲଞ୍ଚ କରିଛି? Vice President of India M Venkaiah Naidu is to launch Element, the first Indian social media super app, on 5 July 2020। କାଲି 5 ଜୁଲାଇ ଗଲା, କାଲି ହିଁ ଭାଇସ୍ ପ୍ରେସିଡେଣ୍ଟ ଆମର ଏମ୍ ଭେଙ୍କୟା ନାଇଡୁ ଯିଏ ଅଛନ୍ତି, ଏମ୍ ଭେଙ୍କୟା ନାଇଡୁ ଭାଇସ୍ ପ୍ରେସିଡେଣ୍ଟ ଆମର, ଏହି ଆପ୍ଟି ଲଞ୍ଚ କରିଛନ୍ତି। ଠିକ୍ ଅଛି। ଆର ନାଁ କ'ଣ? Element app, first Indian social media app. ଠିକ୍ ଅଛି। ଏହି ଆପ୍ରେ ଆଚାର୍ଯ୍ୟ ହରିହରଙ୍କ ସହିତ more than 1,000 IT professional jointly created the indigenously first social media super app. ଏଥିରେ 1000 ଜଣ IT professional join ହୋଇଥିଲେ। ଠିକ୍ ଅଛି। ଥାର୍ଡ଼ ପଏଣ୍ଟ କ'ଣ ଅଛି? The application has already been downloaded around 2 lakh times and been crowded test for several months. ଏଇ ଆପ୍ଟା ଅଲରେଡ଼ି 2 ଲକ୍ଷ ଲୋକ ଅଲରେଡ଼ି ଡାଉନଲୋଡ଼ କରିସାରିଛନ୍ତି ସାଙ୍ଗମାନେ। ଠିକ୍ ଅଛି। Next fourth point, the application is developed by Sumeru Software Solution Private Limited. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। କିଏ ଲଞ୍ଚ କଲା ଇମ୍ପୋର୍ଟାଣ୍ଟ, କିଏ ଡେଭଲପ୍ କରିଛି ସେଇଟା ଗୋଟେ important. Sumeru Software Solution Private Limited. ଠିକ୍ ଅଛି। ଆଉ ଗୋଟେ ନେକ୍ସଟ ଫାଇଭ୍ ପଏଣ୍ଟଟା ବି important. The application will be available in eight language. ଇଏ ଆଠଟା ଲାଙ୍ଗୁଏଜରେ ଆଭେଲେବଲ୍ ଅଛି। ଠିକ୍ ଅଛି। ଆପ୍ଲିକେସନ୍ ଡାଉନଲୋଡ଼ କରି ଆପଣ ଚେକ୍ କରିପାରିବେ। ଏଲିମେଣ୍ଟସ୍ ବିଷୟରେ ଆମେ ଜାଣିନେବା କିଛି। Elements was built with an aim to keep users privacy safe ରଖିବ ଇଏ। The product was designed by Indian top privacy professional. ଏହି ପ୍ରଡ଼କ୍ଟଟାକୁ ଇଣ୍ଡିଆର ଟପ୍ ପ୍ରାଇଭେସି ପ୍ରଫେସନାଲ୍ ଲଞ୍ଚ କରି ମାନେ ପ୍ରଡ଼କ୍ଟଟା ବନେଇଛନ୍ତି। Data of users will be stored in the app. ଏହି ଆପ୍ରେ ଡାଟା ଷ୍ଟୋର୍ ହେଇକି ରହିବ। The app is available in eight language. Eight ଆଠଟା ଲାଙ୍ଗୁଏଜ୍ରେ ମୁଁ ଅଲରେଡ଼ି କହିସାରିଛି। The app aims to combine the social features of popular social media app and present it on a single unified app. ଗୋଟେ ସିଙ୍ଗଲ ଆପ୍ରେ ଏଠି ଆପଣ ପେମେଣ୍ଟ କରିପାରିବେ, ଭିଡ଼ିଓ କଲ୍ କରିପାରିବେ, ବହୁତ କିଛି କରିପାରିବେ। ଠିକ୍ ଅଛି। ଏହି ଆପ୍ରେ କ'ଣ କ'ଣ ଫ୍ୟାସିଲିଟି ଅଛି? The app audio video conference, secure payment, public profile use କରିପାରିବେ, crowd commemorate platform to promote Indian brand ବି ଏଇଥିରେ ଆପଣ ପ୍ରମୋଟ୍ କରିପାରିବେ, ରିଜନାଲ୍ ଭଏସ୍ କମାଣ୍ଡ ବି କରିପାରିବେ। ଦେଖନ୍ତୁ, ଏଇ ଆପ୍ର ସର୍ଫେସ୍ଟା କେମିତି ଅଛି। ଏଲିମେଣ୍ଟ ସୋସିଆଲ୍ ଆପ୍ଟା ପ୍ଲେ ଷ୍ଟୋରରେ ଆପଣଙ୍କୁ ମିଳିବ। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଦେନ୍ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।